ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଗଲା ଖୁସି ଖବର। କିଷାନ ଯୋଜନା ଅଧୀନରେ ଏମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ତେବେ କେଉଁ ତାରିଖରେ ପାଇବେ, କେଉଁ ଚାଷୀମାନେ ପାଇବେ, ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନିକଟରେ ପିଏମ୍ ମୋଦି ଦେଶର 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 18ତମ କିସ୍ତି 2000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ନିଧିର 18ତମ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ସେମାନଙ୍କୁ ବର୍ତ୍ତମାନ ଦ୍ୱିଗୁଣିତ ଖୁସି ଖବର। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ମୁଖ୍ୟତଃ eKYC, ଆଉ ଏକ ଭୂଲେଖ ଯାଞ୍ଚ ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ସାମିଲ ରହିଛି। କିନ୍ତୁ ବର୍ତ୍ତମାନ ଦେଶରେ 2.5 କୋଟିରୁ ଅଧିକ ଚାଷୀ କୃଷକ ଅଛନ୍ତି, ଯେଉଁମାନେ ମଧ୍ୟ ଏହି ତିନୋଟି କାର୍ଯ୍ୟ କରିନାହାନ୍ତି। ତେବେ ହିତାଧିକାରୀ ତାଲିକାରେ ମଧ୍ୟ ବାଦ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ସମୁଦାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ତେବେ 18ତମ କିସ୍ତିରେ କେବଳ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ଯଦି ଆପଣ ଏହି ତିନୋଟି କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି, ତେବେ 18ତମ କିସ୍ତି ବାବଦର 2000 ଟଙ୍କା, ଏହାଛଡ଼ା ଆଗାମୀ ଆସିବାକୁ ଥିବା 19ତମ କିସ୍ତିର 2000 ଟଙ୍କା ମିଶିକି ମୋଟ ଉପରେ 4000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ବି କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ତେବେ ଜାଣି ରଖନ୍ତୁ, ଆପଣ କିଷାନ ଯୋଜନା ଅଧୀନରେ eKYC, ଭୂଲେଖ ଯାଞ୍ଚ, ଏମିତିକି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ଲିଙ୍କ ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଇ ନିଅନ୍ତୁ, ଯାହାଫଳରେ ଆଗାମୀ 19ତମ କିସ୍ତିରେ ଆପଣ ବି 4000 ଟଙ୍କା ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।